ହ୍ୟାଲୋ, ହାଏ, ନମସ୍କାର, ମୁଁ କିରଣ। Welcome to my channel ଖଟି ଟାଇମ୍ସକୁ। ଯେ ଗୋଟେ ବ୍ଲଗ୍ କରିବୁ, ଯେଉଁଠି ସବୁ ସାଙ୍ଗମାନେ ଗେଟ୍ ଟୁଗେଦର ଗୋଟେ ପ୍ଲାନ୍ କରିବୁ। ତ ସେ ପ୍ଲାନ୍ଟା ଆମ ସକ୍ସେସ୍ ହେଇଛି। ଆଉ ଯେହେତୁ ଜାଣିଥିବେ ବର୍ଷା ଚାଲିଛି, ଆମେ ଗୋଟେ ବଢ଼ିଆ ପ୍ଲେସ୍, ଗୋଟେ ସାଙ୍ଗର ଗୋଟେ ଘରେ ଆମେ ମାନେ ଏଠି ଗୋଟେ ବିରୀୟାନି ଭୋଜି କରୁଛୁ, ଯେଉଁଟାକି ଆମେ ପୂର୍ବ ଦେଖେଇବୁ ଆମ ଆଗକୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ମାହୋଲଟା କେମିତି ଅଛି ଭିତରେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆମର ବଡି ବିଲ୍ଡର ଭାଇ ବୁବୁନି, ଦେହ ପୁରା ବଡି ବଡି ହେଇକି ପୁରା ସଲମାନ ଖାନ ହେଇଯାଇଛନ୍ତି। ଆଉ ଇଏ ଆମର ସ୍ପେଶାଲ କୁକର ବିରୀୟାନି ରୋଷେଇଆ, ବିରୀୟାନି ରୋଷେଇଆ। ଇଏ ହେଲେ ଆମର ପିଆଜ କଟାଳି, ନମ୍ବର ୱାନ୍ ଫେମସ୍ ପିଆଜ କଟାଳି ବବୁଲ। And one and army ଗୁଡୁ ଭାଇ। ଏଣ୍ଡ वहाँ पर ଡ୍ୟାନ୍ସର ରଖି ଖାଲି ଡ୍ୟାନ୍ସ କରିବାରେ ବ୍ୟସ୍ତ ରହିଲା। ଆଉ ମୋର ଟିକେ କିଏ ନିଅ, ଆଉ ମତେ କେହି ପଚାରୁନାହାନ୍ତି, ମୁଁ ଆଇଛି ସ୍ପେଶାଲ ଗେଷ୍ଟ।
ଡାଟା ଶେଷ। ଏଇଟା ନୂଆ ଷ୍ଟାଇଲ୍।
ବର୍ତ୍ତମାନ ଚୁଲି ଖୋଳା ଚାଲିଛି। ପାଗଟା ବି ବହୁତ ବର୍ଷା ପାଗ ବି ହେଇଛି, ଭଲ ପାଗ ବି ଦେଇଛି। ସେଥିପାଇଁ ବର୍ଷା ଆସିବା ପୂର୍ବରୁ ଆମେ ଶୀଘ୍ର କାମ ଟିକେ କରିବା ଉଚିତ। ସେଥିପାଇଁ ବର୍ତ୍ତମାନ ଆମର ଜଣେ ଭାଇ ଖୋଳା ଖୋଳିରେ ଲାଗିଛନ୍ତି। ଚୁଲି ବର୍ତ୍ତମାନ ଚାଲିଛି, ପଥର ବି ଏପଟୁ ଆସିଲାଣି, ମାନେ ଆରମ୍ଭ ହବ ଆଉ କିଛି ସମୟ ପରେ।
ଦିଆକୁ ପଡ଼ିବ ବରା ଦେବାକୁ।
କିଛି ଦବାକୁ ପଡ଼ିବନି, ସେ ମନକୁ ରହିବ।
ଏଇଟା ଟିକେ
ରହିଲା।
ଓକେ, ଠିକ୍ ଅଛି ତ।
ମେଘ କାଚିଦବ। ମେଘ କାଚିଲେ ଉଠା ଚୁଲି ଅଛି ଉପରକୁ ଯା।
ତ ଫ୍ରେଣ୍ଡସ୍, ଆମର ରାଇସ୍ ପାଇଁ ପାଣି ଗରମ ହେଇଯାଇଛି ଚୁଲିରେ। ଆଉ ଏବେ ଆମେ ଚାଉଳ ପକାଇବା, ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ପକାଇବା ଏଥିରେ।
ତ ଫ୍ରେଣ୍ଡସ୍, ଆମର ଏଇ ଚାଉଳଟା ପାଖାପାଖି 50% ହେଇଗଲାଣି। ଆଉ ଅତି ବେଶୀରେ 5ରୁ 10 ମିନିଟ୍ ପରେ ଆମ ଚାଉଳଟା ହେଇଯିବ।
କେତିକି ତେଲ ହଉନି, ଏତିକି ନା ଆଉ?
ଅବାଗିଆରେ କ'ଣ ହେଇଯିବନି, ଛାଡ଼।
ଏଇଠି ବା ଏଇ ଯୋଉ ସୂତାରେ।
ତ ଫ୍ରେଣ୍ଡସ୍, ଆମର ତେଲରେ ପଡ଼ିଯାଇଛି ପିଆଜ, ଆମର ଯେଉଁ କଷା ହେବ ସେଥିପାଇଁ। ରସୁଣ ଗ୍ରାଇଣ୍ଡ ହେଇଯାଇଛି, ରସୁଣ ପେଷ୍ଟ କଲା, ତାକୁ ଟିକେ ଆମେ ଟିକେ ଭଲସେ ମିକ୍ସ କରିଦେବା। ରସୁଣ ଟିକେ ଭଲସେ ପଡ଼ିଯାଇଛି, ତାକୁ ଟିକେ କରିଦେବା ତା କଞ୍ଚା ଗ୍ୟାସ୍ କଲା ପର୍ଯ୍ୟନ୍ତ। ଟିକେ କଞ୍ଚା ସ୍ମେଲ୍ ଯେଉଁ ଥାଏ ରସୁଣର, ସେଇଟା କମିଗଲା ପରେ ଆମେ ଅଲଗା ସବୁ ମସଲା ମସଲି ପକାଇବା। ଏବେ ପଡ଼ିଲା ଆମର ଅଦା ଗ୍ରାଇଣ୍ଡିଙ୍ଗ। ୟାକୁ ଟିକେ ଭଲସେ ମିକ୍ସିଂ କରିଦେବା, ଯାହାଫଳରେ ତାର ଯେଉଁ କଞ୍ଚା ସ୍ମେଲ୍ ଥାଏ ସେଇଟା ଟିକେ କଟିଯିବ ଆଉ ଆମର କଷାଟା ବହୁତ ବଢ଼ିଆ ହେବ। ଏବେ ପଡ଼ିଲା ଆମର ମ୍ୟାରିନେଟ୍ ଚିକେନ୍।
ଓ ମୁସ୍କିଲ କ'ଣ ଲାଗୁଛି ଆଜି, ପୁରା ଜନ୍ନତ ଲାଗିଯିବ ଯାହା ଲାଗିଲା। କଷ କଷ ଭାଇ ଆମର ପୁରା ଆଜି ଟେଷ୍ଟ କରୁଛନ୍ତି ଖାଇବାର ଆଜି ପୁରା।
ପକେଇଦେବେ ତା ଦେହରେ। ପକେଇଦେଲେ ଯୋଉ ଏଇ ଟପ୍ଟା ତାତିବ ନୁହଁ, ଇଏ ମାନେ ପାଣି ଫାଟିକି ତଳକୁ ପାଣି ଛାଡ଼ିଦେବ।
ଦେଖିପାରୁଥିବେ ଯେମିତିକି ଆମର ଭୋଜି ସରିଯାଇଛି, ବିରିୟାନୀଟା ବଢ଼ା ଚାଲିଛି, ସମସ୍ତେ ଏଠି ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ ଏ ପିସ୍ଟା କୋଉ ଭଳିଆ ହେଇଛି, ଲେଗ୍ ପିସ୍।
ଭଲ ଲାଗିବନି।
ଆରେ ମା, ମୋର କାଇଁ? ଗୁଡୁ, କେତେଟା ହେଲା ଦେଖିଲୁ?
କଣ କେତେଟା ହେଲା?
ଭାଇ, କୁହ କେମିତି ହେଇଛି ବିରିୟାନୀଟା?
1 2
ପୁରା ଜନ୍ନତ।
9 ଜଣ ପାଇଁ, ହଁ, 9ଟା।
ଷ୍ଟାର୍ଟ ଏଇଠି ଖାଉଛନ୍ତି। ହାଏ ବାଏ।
ଜୁମ୍ କରିବ।
ବିରିୟାନୀଟା ପୁରା ଚୋଖା ହେଇଛି ପୁରା। ସଇଲାଣି କାହାର ବୋଧେ? ନା, ସରିନି କାହାର। ହଉ, ସରିଲାଣି। ଜୁମ୍ ଆଉ କରିବିନି, ଆଉ ଖାଉଛୁ।
କେହି ଲୋକ ନଥିଲା, ଆମେ ନେଇକି ଆଇଲୁ। ପୁରା ଡହରା।
ସମସ୍ତେ ନେଇଯିବେ।